ଆଳୁର ଏହି ସୁନ୍ଦର ରେସିପିଟି ନିଶ୍ଚୟ ଥରେ ଆପଣମାନେ ତିଆରି କରିବେ, ଦେଖିବେ ବହୁତ ଭଲ ଲାଗିବ। ସକାଳେ ବ୍ରେକଫାଷ୍ଟରେ ରୁଟି, ପରଟା, ପୁରୀ ସାଙ୍ଗରେ ଖାଇବାକୁ ବହୁତ ହି ସୁଆଦିଆ। ତେବେ ଚାଲନ୍ତୁ, ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଘିଅ ଆଳୁର ରେସିପି। ତ ତେବେ ଚାଲନ୍ତୁ, ରେସିପି ଦେଖି ନିଅନ୍ତୁ। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ତ ଏଇ ଆଳୁ ରେସିପି ତିଆରି କରିବାକୁ ପ୍ରଥମେ ମୁଁ ଏଠି ତେଲ ଦେଇଦେଇଛି 2 ବଡ଼ ଚାମଚ। କିନ୍ତୁ ଆପଣମାନେ ଯଦି ତିଆରି କରିବେ, ପୁରା ଘିଅରେ ତିଆରି କରିବେ। କିନ୍ତୁ ଏଠି ମୁଁ ଟିକେ ତେଲ ବି ମିଶାଇଛି, କିନ୍ତୁ ଆପଣମାନେ ଘିଅରେ ତିଆରି କରିବେ, କାହିଁକିନା ଏଟାକୁ ଘିଅ ଆଳୁ ହିଁ କୁହାଯାଇଛି। ତ ଏଠି ଜିରା ଦେଇଦେଇଛି ଅଧା ଚାମଚ, ସୋରିଷ ଅଧା ଚାମଚ, କଞ୍ଚା ଲଙ୍କା ଆଉ ହିଙ୍ଗୁ ଦେଇଦେଇକି ଟିକେ ଆମେ ଭଲ ଭାବରେ ଟିକେ ଆମେ ଫ୍ରାଏ କରିଦେବା। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ଆଳୁ ପକାଇ ଦେଇଛି। ଏଠି ଆପଣ ପିଆଜ ରସୁଣର କିଛି ୟୁଜ୍ କରିବେନି। ତ ଆଳୁ ପକାଇ ଦେଇକି ଆଳୁକୁ ଭଲ ଭାବରେ ଆମେ ତାକୁ ଚଲେଇବା, ଯେମିତି ତେଲ ଆଉ ଜିରା, ସୋରିଷ ସବୁ ଆଳୁ ସାଙ୍ଗରେ ଭଲ ଭାବରେ ମିଶିଯିବ, ସେମିତି ଭାବରେ ଆମେ ତାକୁ ଭାଜିବା। ତ ଏଇଠି ମୁଁ ଭାଜିଦେବି। ଆଳୁକୁ ଅତ୍ୟଧିକ ସିଝେଇବେନି, ଯେମିତି 80% ଆପଣ ସିଝେଇବେ। ବାକି ତକ ଆମେ ଯେଉଁ ଫ୍ରାଏ କରିବା ଆଳୁକୁ, ମସଲା ତିଆରି କରିବା, ସେଇ ସମୟରେ ଆମେ ଆଳୁ ସିଝିବ। ସେଥିରେ ଦେଇଦେବା ଲୁଣ ସ୍ୱାଦ ଅନୁସାରେ। ତାପରେ ଆମେ ଭାଜିବା। ବେଶୀ ହାଇ ଫ୍ଲେମ୍ରେ କରିବେନି, ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଆଳୁଟାକୁ ଭାଜିବେ। ଆଳୁ ଯେଉଁଟା ସିଝି ନଥିବ, ଏଇଟା ପୁରା ଭଲ ଭାବରେ ସିଝିବ। ଭଲକି ତାକୁ ମିଶାଇ ଦେବା। ଏଇ ଆଳୁର ରେସିପି ବହୁତ ଫଟାଫଟ ହେଇଯିବ, କିନ୍ତୁ ଖାଇବାକୁ ବହୁତ ହି ଟେଷ୍ଟି। ଆପଣ ପୁରୀ ସାଙ୍ଗରେ ଖାଆନ୍ତୁ ବା ପରଟା ସାଙ୍ଗରେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ଆପଣମାନେ ଏଇ ଯେଉଁ ଘିଅ ଆଳୁଟାକୁ ଆପଣ ଘିଅରେ ହିଁ ପୁରା କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଭଲ ଭାବରେ ଆଳୁଟାକୁ ଆପଣ ଫ୍ରାଏ କରିଦେବେ, ଯେମିତି ଆଳୁଟା ଭଲ ଭାବରେ ସିଝିଯିବ। ତ ଏଇଠି ମୁଁ ଆଳୁଟାକୁ ଭଲ ଭାବରେ ଫ୍ରାଏ କରିଦେଇଛି। ଯେହେତୁ ଏଟାକୁ ଘିଅ ଆଳୁ କୁହାଯାଇଛି, ତ ଆପଣମାନେ ପୁରା ଘିଅରେ କରିବେ, କିନ୍ତୁ ମୁଁ ଏଠି ପୁରା ଘିଅରେ କରିନାହିଁ। ତେଣୁ ମୁଁ 1 ଚାମଚ ଘିଅ ସେଥିରେ ମୁଁ ଦେଇଦେବି। ତ ଦେଖନ୍ତୁ, ଆମର ଆଳୁର ଜିରା ଆଳୁ ବା ଘିଅ ଆଳୁ ରେଡ଼ି ହେଇଗଲା। ତାପରେ ଆମେ ଧନିଆ ପତ୍ର ଦେଇଦେବା। ବହୁତ ଜଲ୍ଦି ହେଇଯିବ, ପୁରା 5-10 ମିନିଟ୍ ଭିତରେ ଆପଣଙ୍କର ଏ ଆଳୁ ରେସିପି ତିଆରି ହେଇଯିବ। କିନ୍ତୁ ଖାଲି ତ ଆଳୁ ଆମେ ଖାଇବାନି, ତା ସାଙ୍ଗରେ ମୁଁ ଏଠି 2ଟା ପୁରୀ ଛାଣିଦେବି। ପୁରୀ ସାଙ୍ଗରେ ଖାଇବାକୁ ଏଇ ଆଳୁ ରେସିପିଟା ବହୁତ ବଢ଼ିଆ ଲାଗିବ। ତ ଏମିତି ଭାବରେ ଆମେ ପୁରୀ ଛାଣିଦେବା ବା ଲୁଚି ବି ବହୁତ ବଢ଼ିଆ ଲାଗିବ ୟା ସାଙ୍ଗରେ। ଆପଣ ଲୁଚି ବି କରିପାରିବେ କିମ୍ବା ପୁରୀ ବି କରିପାରିବେ। ଚାଲନ୍ତୁ, ଏବେ ଆମେ ପ୍ଲେଟ୍ରେ ସର୍ଭ କରିବା। ତ ଆଜିର ଏଇ ଆଳୁ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ କହିବେ। କିନ୍ତୁ ବହୁତ ଭଲ ଲାଗିବ, ଥରେ ତିଆରି କରନ୍ତୁ, ଫଟାଫଟ ହେଇଯିବ। ଟିଫିନରେ ଦେବାକୁ ବି ବହୁତ ସୁବିଧା, ଟିଫିନରେ ବି ଦେଇପାରିବେ ଆପଣମାନେ। ତାହେଲେ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ନୂଆ କରି ଆସୁଥିବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିବେ ସବୁ ଭିଡ଼ିଓ ଦେଖିବା ପାଇଁ। ତାହେଲେ ରହିଲି, ନମସ୍କାର।